ପ୍ରଥମେ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ସ୍ୱାଗତ। ଯେ ମୋର ସାମ୍ବାଦିକ ସମ୍ମିଳନୀ କରିବାର ଅର୍ଥ ହେଉଛି ଯେ କିଛି ଦିନ ତଳେ ଗୋଟେ ପେପରରେ ବାହାରିଛେ ଯେ ମୁଇଁ ବିଜେଡ଼ିର ଆଶାୟୀ ପ୍ରାର୍ଥୀ ବୋଲି। ତେଣୁକରି ମୁଇଁ ସାମ୍ବାଦିକ ସମ୍ମିଳନୀ କରିବାକୁ ବାଧ୍ୟ ହେଲି, କାହିଁକି ନା ମୁଁ କଂଗ୍ରେସରେ ଆଜିକେ 27 ବର୍ଷ ହେଲା ଅଛି। ବିଭିନ୍ନ ସଂଗଠନ, ବିଭିନ୍ନ ପଦପଦବୀ, କଂଗ୍ରେସର ସାଙ୍ଗଠନିକ ପଦପଦବୀରେ ରହିଆସିଛି। ତ ଆଜିକି 27 ବର୍ଷ ହେଲାନି ମୁଁ ଯେହେତୁ କଂଗ୍ରେସରେ ଅଛି, ତ ମୋର କୌଣସି ଭୁଲ ନଥାଇକି ଜଣେ ସାମ୍ବାଦିକ ବନ୍ଧୁ ଲେଖିଦେଲେ ଯେ ସେ ବିଜେଡ଼ିର ଆଶାୟୀ ପ୍ରାର୍ଥୀ ବୋଲି। ସେଇଥିପାଇଁ ମୁଁ ବାଧ୍ୟ ହେଲି ଯେ ମୁଁ କଂଗ୍ରେସରେ ବହୁତ ଦିନ ଧରି ରହିଛି ଆଉ କଂଗ୍ରେସରେ ରହିଥିବି ଏବଂ ବର୍ତ୍ତମାନ କଂଗ୍ରେସରେ ଅଛି। ବର୍ତ୍ତମାନ ମୁଁ ରାଜ୍ୟସ୍ତରର ମହିଳା କଂଗ୍ରେସର ଜେନେରାଲ ସେକ୍ରେଟାରୀ ଅଛି ଏବଂ PCC member ମଧ୍ୟ ଅଛି। ତେଣୁ ଯେଉଁ ବିରୋଧୀ ଗୋଷ୍ଠୀ ଏସବୁ ଚକ୍ରାନ୍ତ କରିଛନ୍, ଯେଉଁ ବିରୋଧୀ ଦଳ ଏପରି ଚକ୍ରାନ୍ତ କରିକି ମୋ ନାଁରେ ଯେଉଁ ପେପର ବାହାରିଛି, ତାକୁ ମୁଁ ଖଣ୍ଡନ କରିବା ପାଇଁ, ତାକୁ ଦୃଢ଼ ନିନ୍ଦା କରିବା ପାଇଁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ। ମୁଁ ଏହା କହିବି ବିରୋଧୀଙ୍କ ପାଇଁ ଯେ ବିରୋଧୀ ବୃଥା ଚେଷ୍ଟା କରୁଛନ୍ତି, ଯାହାକି ତାଙ୍କ ପକ୍ଷେ କେବେ ଏଇଟା କସ୍ମିନ୍ କାଲେ ବି ସମ୍ଭବପର ନୁହେଁ। ସେ ମୁଇଁ କଂଗ୍ରେସରେ ଗୋଟେ ଶୃଙ୍ଖଳାଗତ କର୍ମୀ ଭାବେ ରହିଥିଲି, ରହି ଆସିଛେ ଏବଂ ରହିଥିବି ମଧ୍ୟ। ଏଣୁ ବିରୋଧୀ ବୃଥା ପ୍ରଚେଷ୍ଟା କରନ୍ତୁ ନାହିଁ।
ଆଜି
ପର୍ଯ୍ୟନ୍ତ ଯେହେତୁ ମୁଁ 27 ବର୍ଷ ହେଲା କଂଗ୍ରେସରେ ରହିଛି, କଂଗ୍ରେସର ଗୋଟେ ଶୃଙ୍ଖଳାଗତ କର୍ମୀ ଭାବରେ କାମ କରି ଆସିଛି। ଯେତେବେଳେ ଯେକୌଣସି ସଂଗଠନ ଦାୟିତ୍ୱରେ ମୋତେ ଦେଲେ ମୁଁ ନିଭେଇ ଆସିଛି। ତ ଏପର୍ଯ୍ୟନ୍ତ ମୋତେ କିଛି ପାର୍ଟି କହିନାହିଁ, କିନ୍ତୁ ଭବିଷ୍ୟତରେ ଯେପରି ଏ ଅସୁବିଧା ନାଇଁ ହଉ, ସେଥିପାଇଁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀ କରୁଛି।
କଂଗ୍ରେସ ନେଇକରି ଆପଣ ଭବିଷ୍ୟତ ଆଗାମୀ 2024 ନିର୍ବାଚନ ପାଇଁ କେଉଁ ଭଳିଆ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
କଂଗ୍ରେସରେ ଯେହେତୁ 27 ବର୍ଷ ହେଲା ରହିଆସିଛି, ଟିକଟ ଆଶାୟୀ ତ ନିଶ୍ଚିତ ରୂପେ ଅଛି, କିନ୍ତୁ ଦଳ ସବୁବେଳେ ଉର୍ଦ୍ଧ୍ୱରେ। ଦଳ ଯାହାକୁ ଚାହିଁବ, କୌଣସି ଅସୁବିଧା ନାହିଁ ମୋ ପକ୍ଷେ ଯେ ମୁଁ ଦଳ ଯାହା ଚାହିଁବ ତାହାକୁ ମୁଁ ସମର୍ଥନ କରିବି। ବର୍ତ୍ତମାନ ମୁଁ ପଞ୍ଚାୟତ ସମିତି ସଭ୍ୟ ସିନ୍ଧିପଦରରେ ଅଛେ ଏବଂ ବିରୋଧୀ ଦଳର ଭୂମିକା ନିଶ୍ଚିତ ରୂପେ ନିଭାଉଛୁ। କିନ୍ତୁ ଯେହେତୁ ବିଜେଡ଼ି ଏଠି ତାଙ୍କର ତଳରୁ ଉପର ଯାଏଁ ଅଛନ୍ ଏବଂ ସମସ୍ତ ଅଫିସର ବିଜେଡ଼ିର ଗୋଟିଏ ଗୋଟିଏ କର୍ମୀ ହେଇଯାଇଛନ୍, ସେଥିପାଇଁ ବହୁତ କଷ୍ଟ ହେଉଛି। ତଥାପି କଂଗ୍ରେସକୁ ନିଶ୍ଚିତ ରୂପେ ଜୀବିତ ରଖିବା ପାଇଁ ପ୍ରଚେଷ୍ଟା ଜାରି ରହିବ। 2024 ଯେହେତୁ ଆଗାମୀ ସାଧାରଣ ନିର୍ବାଚନ ହେବା, କଂଗ୍ରେସ ଦଳ ପକ୍ଷରୁ ଯାହା ସାଙ୍ଗଠନିକ ଦାୟିତ୍ୱ ଦିଆଯିବ ତାକୁ ମୁଁ ନିର୍ବାହ କରିବା ପାଇଁ